ସତର୍କ ହୋଇଯାଅ ଭାରତବାସୀ, ଦେଖା ଦେବ ତେଲ ଆଉ ଗ୍ୟାସ ସଙ୍କଟ। ହରମୁଜକୁ ବନ୍ଦ କରିଦେଲା ଇରାନ, ଆଉ ଦେଲା ଚେତାବନୀ। ଯେଉଁ ଦେଶ ତେଲ ନେବ, ସେଇ ଜାହାଜକୁ ଧ୍ୱଂସ କରିଦେବ ଇରାନ। ଭାରତ ପାଇଁ ବଢିଲା ସମସ୍ୟା, ଏବେ ଚିନ୍ତାରେ ମୋଦି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତରେ ଦେଖାଦେବ ତେଲ ସଙ୍କଟ। ହରମୁଜକୁ ବନ୍ଦ କରିଦେଇଛି ଇରାନ। ଏହାପରେ ଭାରତ ଉପରେ କଣ ପ୍ରଭାବ ପଡ଼ିବ, ଭାରତ କେଉଁ ସ୍ଥିତିରେ ଗତି କରିବ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମୋଦି। ହଁ ଆଜ୍ଞା, ଆମେରିକାର ଆକ୍ରମଣ ପରେ ଇରାନ ଦ୍ୱାରା ହରମୁଜ ବନ୍ଦ ନେଇ ଅଫିସିଆଲ ଘୋଷଣା କରାଯାଇଛି, ଯାହା ବିଶ୍ୱ ଅର୍ଥନୀତି ଉପରେ ଗଭୀର ଚିନ୍ତା ପକାଇଛି। ଦର୍ଶକ ବନ୍ଧୁ, ଆମେରିକା ପକ୍ଷରୁ କ୍ରମାଗତ ଭାବେ ହୋଇଥିବା ଏୟାର ଷ୍ଟ୍ରାଇକ୍ ବା ଆକ୍ରମଣର ଜବାବ ଦେଇଛି ଇରାନ। ସେହିପରି ଆଇଆରଜିସି ରଣନୀତିକ ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି ଇରାନ। ସେପଟେ ଇରାନ ଚେତାବନୀ ଦେଇଛି କି ଯଦି କୌଣସି ଜାହାଜ ଏହି ବାଟ ଦେଇ ଯିବାକୁ ଚେଷ୍ଟା କରେ, ତେବେ ତାହା ଉପରକୁ ଗୁଳି ଚଳାଯିବ। ଏହା ସହିତ କୁଏତ, ବାହାରିନ ଓ ଜର୍ଡାନରେ ଥିବା ଆମେରିକାର ସାମରିକ ଘାଟି ଉପରେ ଇରାନ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରିଛି। ଦର୍ଶକ ବନ୍ଧୁ, ହରମୁଜ ପ୍ରଣାଳୀ ହେଉଛି ବିଶ୍ୱର ସବୁଠାରୁ ପ୍ରମୁଖ ତେଲ ପରିବହନ ମାର୍ଗ, ଯେଉଁଠାରୁ ସାଧାରଣ ସମୟରେ ପ୍ରତିଦିନ ପ୍ରାୟ 20 ମିଲିୟନ ବ୍ୟାରେଲ ତେଲ ଯାତାୟାତ କରିଥାଏ। ଏହା ବନ୍ଦ ହେବା କାରଣରୁ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ପ୍ରତି ବ୍ୟାରେଲ ପିଛା $100 ପାର କରିଛି। ବିଶ୍ୱର 20% ତେଲ ଓ ଏଲ୍ଏନ୍ଜି ଏହି ମାର୍ଗ ଦେଇ ଯାଉଥିବାରୁ ବିଶ୍ୱ ସ୍ତରରେ ଇନ୍ଧନ ସଙ୍କଟ ଓ ମୁଦ୍ରାସ୍ଫୀତି ବଢ଼ିବାର ଆଶଙ୍କା ଦେଖାଦେଇଛି। ତେବେ ଓମାନ ଉପକୂଳ ନିକଟରେ ଇରାନରୁ ତେଲ ନେଇ ଯାଉଥିବା ଏମ୍ଟି ସେଟେବେଲୋ ନାମକ ଏକ ବାଣିଜ୍ୟିକ ଜାହାଜ ଉପରେ ଆମେରିକାର ଆକ୍ରମଣ ଯୋଗୁଁ ତିନି ଭାରତୀୟଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଭାରତ ସରକାର ଆମେରିକା ନିକଟରେ ତୀବ୍ର ଆପତ୍ତି ଜଣାଇଛି। ତେବେ ବର୍ତ୍ତମାନ ଆମେରିକା ଓ ଇରାନ ମଧ୍ୟରେ ଏକ ଚୁକ୍ତିପତ୍ରର ଡ୍ରାଫ୍ଟ ପ୍ରସ୍ତୁତ ହେଉଥିବା ଖବର ବି ସାମ୍ନାକୁ ଆସୁଛି, ଯାହା ଭାରତ ପାଇଁ ବିପଦ ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ଯଦି ହରମୁଜ ନ ଖୋଲିବ, ତେବେ ଭାରତ ବହୁତ ବଡ଼ ସଙ୍କଟ ଦେଇ ଗତି କରିବ ଆଉ ଆଗାମୀ ଦିନରେ ହୁଏତ ତେଲ ସଙ୍କଟ ବଢ଼ିପାରେ। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ